ଗୁପ୍ତ ଭାଗବତର ରଚୟିତା କିଏ? ଉତ୍ତର ଜଗନ୍ନାଥ ଦାସ। ତୁଳାଭିଣାର ରଚୟିତା କିଏ? ଉତ୍ତର ଜଗନ୍ନାଥ ଦାସ। ଉଷାହରଣ ନାମରେ ଅଷ୍ଟଛାନ୍ଦ ବିଶିଷ୍ଟ କାବ୍ୟର ରଚୟିତା କିଏ? ଉତ୍ତର ଜଗନ୍ନାଥ ଦାସ। ଦାରୁବ୍ରହ୍ମ ଗୀତାର ରଚୟିତା କିଏ? ଉତ୍ତର ଜଗନ୍ନାଥ ଦାସ। ଗଜସ୍ତୁତିର ରଚୟିତା କିଏ? ଉତ୍ତର ଜଗନ୍ନାଥ ଦାସ। ଭାଗବତ ବ୍ୟାଖ୍ୟାରେ କବି ଜଗନ୍ନାଥ କାହାର ଟୀକାକୁ ଅନୁସରଣ କରିଛନ୍ତି? ଉତ୍ତର ଶ୍ରୀଧର ସ୍ୱାମୀ। ସଂସ୍କୃତ ଭାଗବତକୁ ଆକ୍ଷରିକ ଅନୁବାଦ କିଏ କରିଛନ୍ତି? ଉତ୍ତର ବୈଷ୍ଣବ କବି ଦୀନବନ୍ଧୁ ଖାଡ଼ଙ୍ଗା, ପୁରୀ ଜିଲ୍ଲାର। ଭାଗବତ କେଉଁ ବୃତ୍ତରେ ଲିଖିତ? ଉତ୍ତର ନବାକ୍ଷରୀ। ଅଚ୍ୟୁତାନନ୍ଦ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର ଦୀନବନ୍ଧୁ ଖୁଣ୍ଟିଆ ଓ ପଦ୍ମାବତୀ। ଅଚ୍ୟୁତାନନ୍ଦଙ୍କର ଜନ୍ମ କେବେ ଓ କେଉଁଠାରେ? ଉତ୍ତର କଟକ ଜିଲ୍ଲାର ନେମ୍ବାଳ ନିକଟବର୍ତ୍ତୀ ତିଳକଣା ଗ୍ରାମରେ ଖ୍ରୀଷ୍ଟୀୟ 1485 ଆଖପାଖ ସମୟରେ। ଆଗତ ଭବିଷ୍ୟ ମାଳିକାର ରଚୟିତା କିଏ? ଉତ୍ତର ଅଚ୍ୟୁତାନନ୍ଦ ଦାସ। ଗୋପାଳଙ୍କ ଓଗାଳ ଓ ଲଉଡ଼ି ଖେଳର ରଚୟିତା କିଏ? ଉତ୍ତର ଅଚ୍ୟୁତାନନ୍ଦ ଦାସ। ହରିବଂଶର ରଚୟିତା କିଏ? ଉତ୍ତର ଅଚ୍ୟୁତାନନ୍ଦ ଦାସ। ହରିବଂଶ ଗ୍ରନ୍ଥଟି କେତେ ଖଣ୍ଡରେ ରଚିତ? ଉତ୍ତର 7 ଖଣ୍ଡ, ସାତଖଣ୍ଡିଆ ହରିବଂଶ ବୋଲି ଯାହାକୁ କହନ୍ତି। ଯଶୋବନ୍ତ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଖ୍ରୀଷ୍ଟୀୟ 1487। ଯଶୋବନ୍ତ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର ଜଗନ୍ନାଥ ମଲ୍ଲିକ ଓ ରେଖାବତୀ। ଯଶୋବନ୍ତ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ଅଢ଼ଙ୍ଗ କିଲ୍ଲାର ନନ୍ଦୀଗ୍ରାମ। ଗଜପତି ପ୍ରତାପରୁଦ୍ରଙ୍କୁ ଗୋଟିଏ ବ୍ରହ୍ମରାକ୍ଷସ କିଏ ଦେଖାଇଥିଲେ? ଉତ୍ତର ଯଶୋବନ୍ତ ଦାସ। ଶିବ ସ୍ୱରୋଦୟର ରଚୟିତା କିଏ? ଉତ୍ତର ଯଶୋବନ୍ତ ଦାସ। ପ୍ରେମ ଭକ୍ତି ବ୍ରହ୍ମ ଗୀତାର ରଚୟିତା କିଏ? ଉତ୍ତର ଯଶୋବନ୍ତ ଦାସ। 84 ଆଜ୍ଞାର ରଚୟିତା କିଏ? ଉତ୍ତର ଯଶୋବନ୍ତ ଦାସ। ଗୀତ ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଉତ୍ତର ଯଶୋବନ୍ତ ଦାସ। ଅନନ୍ତ ଦାସ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର ଶିଶୁ ଅନନ୍ତ ଦାସ। ଅନନ୍ତ ଦାସଙ୍କ ଜନ୍ମ କେବେ? ଉତ୍ତର ଖ୍ରୀଷ୍ଟୀୟ 1493ରେ। ଅନନ୍ତ ଦାସଙ୍କ ଜନ୍ମ କେଉଁଠି? ଉତ୍ତର କୋଣାର୍କ ନିକଟବର୍ତ୍ତୀ କୌଣସି ଗ୍ରାମ। ଅନନ୍ତ ଦାସଙ୍କ ଗାଦି ବା ସମାଧି ପୀଠ କେଉଁଠି ଅଛି? ଉତ୍ତର ପୁରୀ ଜିଲ୍ଲାର ବାଲିପାଟଣାରେ। ହେତୁ ଉଦୟ ଭାଗବତ କାହାର ରଚନା? ଉତ୍ତର ଅନନ୍ତ ଦାସ। ପ୍ରେମଭକ୍ତି ଧର୍ମର ପ୍ରଣେତା କିଏ? ଉତ୍ତର ଶ୍ରୀ ଚୈତନ୍ୟ।
ଅନନ୍ତ ଦାସଙ୍କ ପ୍ରବର୍ତ୍ତିତ ସମ୍ପ୍ରଦାୟକୁ କ'ଣ କୁହାଯାଏ? ଉତ୍ତର ଶିଶୁ ସମ୍ପ୍ରଦାୟ। ଚୈତନ୍ୟ ଦାସ କେଉଁ ଯୁଗର କବି? ଉତ୍ତର ପଞ୍ଚସଖା ଯୁଗ। ଚୈତନ୍ୟ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ବଲାଙ୍ଗୀର ଜିଲ୍ଲାର ଖଡ଼ିଆଳରେ। ଚୈତନ୍ୟ ଜାତିରେ କ'ଣ ଥିଲେ? ଉତ୍ତର ମାଳି। ଚୈତନ୍ୟ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର ପିତାଙ୍କ ନାମ ବୁଦ୍ଧେଶ୍ୱର, ମାତା ମେଘାବତୀ। ଚୈତନ୍ୟ ଦାସଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର ଧ୍ୟାନ ଦାସ। ନିର୍ଗୁଣ ମାହାତ୍ମ୍ୟ କାହାର ରଚନା? ଉତ୍ତର ଚୈତନ୍ୟ ଦାସ। ବିଷ୍ଣୁଗର୍ଭ ପୁରାଣ କାହାର ରଚନା? ଉତ୍ତର ଚୈତନ୍ୟ ଦାସ। ନିର୍ଗୁଣ ମାହାତ୍ମ୍ୟ କେଉଁ ବୃତ୍ତରେ ରଚିତ? ଉତ୍ତର ନବାକ୍ଷରୀ। କହ୍ନାଇ ଖୁଣ୍ଟିଆ କେଉଁ ଯୁଗର ଥିଲେ? ଉତ୍ତର ପଞ୍ଚସଖା ଯୁଗ। ମହାଭାବ ପ୍ରକାଶର ରଚୟିତା କିଏ? ଉତ୍ତର କହ୍ନାଇ ଖୁଣ୍ଟିଆ। ବିପ୍ର ଦିବାକର ଦାସ କେଉଁ ଯୁଗର ଥିଲେ? ଉତ୍ତର ପଞ୍ଚସଖା ଯୁଗ। ଜଗନ୍ନାଥ ଚରିତାମୃତର ରଚୟିତା କିଏ? ଉତ୍ତର ବିପ୍ର ଦିବାକର ଦାସ। ଏକାଦଶୀ ମାହାତ୍ମ୍ୟର ରଚୟିତା କିଏ? ଉତ୍ତର ବିପ୍ର ଦିବାକର ଦାସ। ମାଧବ ପଟ୍ଟନାୟକ କେଉଁ ଯୁଗର ଥିଲେ? ଉତ୍ତର ପଞ୍ଚସଖା ଯୁଗ। ଚୈତନ୍ୟ ବିଳାସ ଗ୍ରନ୍ଥର ରଚୟିତା କିଏ? ଉତ୍ତର ମାଧବ ପଟ୍ଟନାୟକ। ବୈଷ୍ଣବ ଲୀଳାମୃତ କିଏ ରଚନା କରିଥିଲେ? ଉତ୍ତର ମାଧବ ପଟ୍ଟନାୟକ। 9ଟି ଛାନ୍ଦ। ବୈଷ୍ଣବ ଲୀଳାମୃତ କେଉଁ ବୃତ୍ତରେ ରଚିତ? ଉତ୍ତର ନବାକ୍ଷରୀ, 1535 ଖ୍ରୀଷ୍ଟାବ୍ଦରେ ରଚିତ। ମାଧବ ପଟ୍ଟନାୟକଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ଖଣ୍ଡପଡ଼ା। ମାଧବ ପଟ୍ଟନାୟକ କାହାଠାରୁ ମନ୍ତ୍ର ଦୀକ୍ଷା ନେଇଥିଲେ? ଉତ୍ତର ଗଦାଧର ପଣ୍ଡିତ। ଶ୍ରୀ ଚୈତନ୍ୟ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର 1533 ଖ୍ରୀଷ୍ଟାବ୍ଦ, ପୁରୀରେ। ଈଶ୍ୱର ଦାସ କେଉଁ ଯୁଗର କବି? ଉତ୍ତର ପଞ୍ଚସଖା ଯୁଗ। ଚୈତନ୍ୟ ଭାଗବତର ରଚୟିତା କିଏ? ଉତ୍ତର ଈଶ୍ୱର ଦାସ। ଚୈତନ୍ୟ ଭାଗବତ କେତେ ଛାନ୍ଦ ବିଶିଷ୍ଟ? ଉତ୍ତର 48 ଛାନ୍ଦ ବିଶିଷ୍ଟ। ମାଧବୀ ଦାସୀ କେଉଁ ଯୁଗର ଥିଲେ? ଉତ୍ତର ପଞ୍ଚସଖା ଯୁଗ। ମାଧବୀ ଦାସୀ କାହାର ଭଉଣୀ ଥିଲେ? ଉତ୍ତର ଶିଖି ମହାନ୍ତି। ଧରଣୀଧର ମିଶ୍ର କେଉଁ ଯୁଗର କବି? ଉତ୍ତର ପଞ୍ଚସଖା ଯୁଗ। ଗୀତଗୋବିନ୍ଦର ଅନୁବାଦ କିଏ କରିଥିଲେ? ଉତ୍ତର ଧରଣୀଧର ମିଶ୍ର। ନୃସିଂହ ପୁରାଣର ରଚୟିତା କିଏ? ଉତ୍ତର ପୀତାମ୍ବର ଦାସ। ସାଲବେଗଙ୍କ ବାପାଙ୍କ ନାମ କ'ଣ? ଉତ୍ତର ଲାଲବେଗ, ମୁସଲମାନ ଥିଲେ। ବାରମାସୀ କୋଇଲି କାହାର ରଚନା? ଉତ୍ତର ଶଙ୍କର ଦାସ।
ରସକୁଲ୍ୟା ଚଉତିଶା କାହାର ରଚନା? ଉତ୍ତର ଦାମୋଦର ଦାସ। ରାମବିଭା କାହାର ରଚନା? ଉତ୍ତର ଅର୍ଜୁନ ଦାସ। କଳ୍ପଲତା କାହାର ରଚନା? ଉତ୍ତର ଅର୍ଜୁନ ଦାସ। ରହସ୍ୟମଞ୍ଜରୀ କିଏ ଲେଖିଥିଲେ? ଉତ୍ତର ଦେବଦୁର୍ଲ୍ଲଭ ଦାସ। ଗୋପୀଚନ୍ଦନ କିଏ ଲେଖିଥିଲେ? ଉତ୍ତର ଚାନ୍ଦ ଦାସ। ଗୋପଜୀବନ ଚଉତିଶା କାହାର ରଚନା? ଉତ୍ତର ଚାନ୍ଦ ଦାସ। ଉଷାଭିଳାଷ କିଏ ରଚନା କରିଛନ୍ତି? ଉତ୍ତର ଶିଶୁଶଙ୍କର ଦାସ। କାଞ୍ଚି କାବେରୀ କିଏ ରଚନା କରିଥିଲେ? ଉତ୍ତର ପୁରୁଷୋତ୍ତମ ଦାସ। କପଟକେଳି କାହାର ରଚନା? ଉତ୍ତର କପିଳେଶ୍ୱର ଦାସ। ପରିମଳା କାହାର ରଚନା? ଉତ୍ତର ନରସିଂହ ସେଣ। ଗୋପକେଳି କାହାର ରଚନା? ଉତ୍ତର ନରସିଂହ ସେଣ, ଖ୍ରୀଷ୍ଟୀୟ 1515। ପ୍ରେମଲୋଚନା କିଏ ଲେଖିଥିଲେ? ଉତ୍ତର ବିଷ୍ଣୁ ଦାସ। ସୁମୁଖୀ ଚଉତିଶାର ରଚୟିତା କିଏ? ଉତ୍ତର ବିଷ୍ଣୁ ଦାସ। ବର୍ଷା ଭାବନା ଚଉତିଶାର ରଚୟିତା କିଏ? ଉତ୍ତର ବିଷ୍ଣୁ ଦାସ। ମନ୍ଦାକିନୀ ଚଉତିଶାର ରଚୟିତା କିଏ? ଉତ୍ତର ବିଷ୍ଣୁ ଦାସ। ବିଷ୍ଣୁ ଦାସ କେବେ ଆବିର୍ଭାବ ହୋଇଥିଲେ? ଉତ୍ତର ଖ୍ରୀଷ୍ଟୀୟ 1580ରୁ 1610 ମଧ୍ୟରେ। ମଦାଳସା କାହାର ରଚନା? ଉତ୍ତର ହରିହର ନରେନ୍ଦ୍ର, 13 ଛାନ୍ଦ ବିଶିଷ୍ଟ। ଶଶିସେଣା କାହାର ରଚନା? ଉତ୍ତର ପ୍ରତାପ ରାୟ। ଚାଟ ଇଚ୍ଛାବତୀ କାହାର ରଚନା? ଉତ୍ତର ବନମାଳୀ ଦାସ। କଳାବତୀ କିଏ ଲେଖିଥିଲେ? ଉତ୍ତର ପାର୍ଥ ଶ୍ରୀଚନ୍ଦନ। ରୁକ୍ମିଣୀ ବିଭା କିଏ ରଚନା କରିଛନ୍ତି? ଉତ୍ତର କାର୍ତ୍ତିକ ଦାସ। କାଞ୍ଚନଲତା କାହାର ରଚନା? ଉତ୍ତର ଶ୍ରୀଧର ଦାସ। ଗୋପୀ ଭାଷାର ରଚୟିତା କିଏ? ଉତ୍ତର ଦନାଇ ଦାସ।